ଭୋଟଟାକୁ ଆଖି ଆଗରେ ରଖି ଏତେ କ୍ରାକ୍ ପାଗଲ। ଏଇ ଯେଉଁଗୁଡ଼ାକ 22ଟା ଘୋଷଣା ହେଲା, ସେ ସରପଞ୍ଚ ନା କ'ଣ କରିବେ? ସେ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ କ'ଣ କରିବେ ସବୁ? କେଉଁ ପୋଷ୍ଟ ଡିଲ୍ କରିବେ ସେ? ଏ ତ ହଠାତ୍ କିଛି ନାହିଁ। ଆଗରୁ ସବୁ ପ୍ରପୋଜାଲ୍ ଦିଆଯାଏ, ମତ ଲୋକଙ୍କର ନିଆଯାଏ, ମ୍ୟୁନିସିପାଲିଟିରେ ମିଶିବ ନା ନାହିଁ। ଆମର ଏଠି ଯେତେ ହେଉଛି ସବୁ ମତ ନିଆଯାଉଛି ଗାଁ ଗହଳିର, କିଛି ନାହିଁ। ଇମିଡ଼ିଏଟ୍ କାଲି ଯେମିତି ଭୋଟ ପାଇଁ ସରପଞ୍ଚ 10,000, ହଁ ହେଇଛି, ଭଲ ହେଇଛି, ସରପଞ୍ଚ ଭାଇମାନେ କାମ କରନ୍ତୁ। ନାୟବ ସରପଞ୍ଚ 7,500, ୱାର୍ଡ଼ ମେମ୍ବର 4,000, କ'ଣ ଇଏ 30,000 ହେଉଛି ଜିଲ୍ଲା ପରିଷଦ ଦିଆହେଇଛି, ଭଲ ହେଇଛି, ଏ ଲୋକଙ୍କ କାମ କରୁଛନ୍ତି, ଅଭିନନ୍ଦନ। କିନ୍ତୁ ଏଇ ଇଲେକ୍ସନ୍ ଟାଇମ୍ରେ ତମେ 24 ବର୍ଷ ହେଲା କୋଉଠି ଥିଲ? କାହିଁ ଦେଇନଥିଲ? ଏ ଭିତରେ ଯେତେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ 15,000 ପାଇବେ।
ସାର୍, ଏନଏସି ଘୋଷଣା ପରେ ସେମାନେ ସବୁ ଖୁସିରେ ଆସୁଛନ୍ତି ଧନ୍ୟବାଦ ଦବାକୁ ମୁଖ୍ୟମନ୍ତ୍ରୀଙ୍କୁ।
ସେ ଖାଲି ଧନ୍ୟବାଦ ଦେବାକୁ ଗୋଟେ ପତିଆରା କରିକି ସେ ଆସୁନାହାନ୍ତି। ସେ ସରପଞ୍ଚ, ସମିତି ମେମ୍ବର ଇଏ ଆସୁନାହାନ୍ତି, ଲୋକ ଆସିଛନ୍ତି ଧନ୍ୟବାଦ ଦେବା ପାଇଁ।
ସରପଞ୍ଚ ମାନେ କଣ କରିବେ?
କେବଳ ନିର୍ବାଚନ, ଏ ଦରମା ବଢ଼ିଆ କାର୍ଯ୍ୟକାରୀ ହେଇଯିବ ନା? କାର୍ଯ୍ୟକାରୀ ନ କଲେ ଆଉ ଯାଇପାରିବେ ରୋଡ଼ ଘାଟକୁ ଓହ୍ଲେଇ ପାରିବେ? ହଁ, ନାଇଁ, ଅଲରେଡ଼ି ଘୋଷଣା ହେଇ କାମ ଛିଣ୍ଡିଗଲା। ଏଥର ଯଦି ଏନ୍ଏସି ନ କରିକି ଯିବେ ଏରିଆକୁ, ତଣ୍ଟିଆ ମାଡ଼ ଖାଇବେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅର୍ବାନ ମନ୍ତ୍ରୀ ହୁଅନ୍ତୁ, ଅର୍ବାନ ସେକ୍ରେଟାରୀ ହୁଅନ୍ତୁ, କିଏ ହୁଅନ୍ତୁ, ଯଦି ପାଣ୍ଡିଆନ ହୁଅନ୍ତୁ କି ମୁଁ ହେ, କେବଳ ଭୋଟ ଯଦି ନ କରି ଯିବୁ ଆମେ ତଣ୍ଟିଆ ଖାଇବୁ। ଖାଲି ଗାଁ ଗହଳିରେ ତଣ୍ଟିଆ ଦେଇ ଦେଇକି ଝାଡ଼ା କରେଇଦେବେ। ଦ୍ୱିତୀୟ, ଆଙ୍କର ଯେଉଁ ନେଗୋସିଏସନ୍ ଚାଲିଛି, କୋଆଲିସନ୍ କେମିତି ହେଇଯାନ୍ତାନି? କୋଆଲିସନ୍ କଂଗ୍ରେସଟା ସରକାର କରନ୍ତା, ବଢ଼ିଆ। ଏଇ ଖାଲି ସେ ଏକାଠି ହେବେ ବୋଲି ଆଗରୁ ଆମେ ବାହା କରିଦେଇଥିଲୁ, ୟା ଭିତରେ ପ୍ରେଗନେଣ୍ଟ ହେଇ ପିଲା ହେଇଗଲା। ଯାହା ପରଦିନ ଗୁଆ ଘିଅ ପକେଇକି ଅନ୍ନ ଆଉ ଆଳୁ ଖୁଆଇ ଦେଇଛୁ ଯୁବକ କରିଦେବା ପାଇଁ। ଯୁବକ ହେଇକି ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲୁଣି।
ଆପଣଙ୍କ ସେ ମେଣ୍ଟକୁ ଅନେଇଛନ୍ତି, ଟିକେଟ କାହିଁ ଡିକ୍ଲେୟାର ହଉନି?
ଏ ନାଇଁ, ମେଣ୍ଟରେ ବାହାରି ପଡ଼ିଲା ପରେ ଆମେ ଦେବୁ ନା।
ଜଲ୍ଦି ହବାର ଥିଲା।
ଆଉ କେତେ ପ୍ରକାର ମତ ବାହାରୁଛି। ଧର୍ମେନ୍ଦ୍ର ଘରେ ମିଟିଂ, ଶାହା ଘରେ ମିଟିଂ, ନବୀନ ବାବୁ କହୁଛନ୍ତି 112 MLA ଆସିବେ ବିଜେଡ଼ି, 18 MP, କାହିଁ କୋଆଲିସନ୍ କରିବୁ ଆମେ? ମୋଦି କହୁଛି ନବୀନ, ଇଡି, ସିବିଆଇ।
ସେ ମେଣ୍ଟକୁ ଅନେଇକି ଶୁଣନ୍ତୁ, ସେ ମେଣ୍ଟକୁ ଅନେଇକି ଆପଣଙ୍କର ଇଆଡେ ଲେଟ୍ ହେଇଗଲେ ଅସୁବିଧା ହବନି ଟିକେ?
ନାଇଁ, ଆମେ ତଳ ସ୍ତରରୁ କାମ କରି ଚାଲିଛୁ ଯେମିତି ଚାରିଆଡ଼େ। ଆଉ ମୋତେ କାଲି ପଚାରିଲେ, ଆମର କାଲି ଜାମୁଝରରେ ଜେଲ୍ ଶୁଭ ଦିଆହେଉଥିଲା, ସାମ୍ବାଦିକମାନେ ତମ ଭୁବନେଶ୍ୱର ଯାଇଥିଲେ, ଖୋର୍ଦ୍ଧା ଜିଲ୍ଲାରୁ କେତେଟା ଆସିବେ? ମୁଁ କହିଲି ଗଲା ଥର ମୁଁ ଏକୁଟିଆ ହେଇଥିଲି, ତିନିଟା ସିଓର।
କିଏ ପଚାରିଲା?
ତମ ସାମ୍ବାଦିକମାନେ, ମୁଁ କହିଲି ତିନିଟା ସିଓର, ଗୋଟେ ଜଟଣୀ, ଗୋଟେ ବେଗୁନିଆ ବରଗଡ଼, ଗୋଟେ ହେଉଛି ଜୟଦେବ ବାଲିଅନ୍ତା ବାଲିପାଟଣା। ଖୋର୍ଦ୍ଧା ଚିଲିକା ଆମର ଚେଷ୍ଟା ଚାଲିଛି, କ୍ୟାଣ୍ଡିଡେଟ୍ ଦେଖି ଆମେ କହିବୁ। ଏ ତିନିଟା କ୍ୟାଣ୍ଡିଡେଟ୍ ସିଓର ଆସିବେ। ଆଜିଠୁ ଆମେ ଘୋଷଣା କରିଦେଉଛୁ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ରାଇଜିଂ ଏଭ୍ରି ଡେ। ନା କେତେ ରାଜ୍ୟରେ ଆସିବେ? ମୁଁ କହିଲି 97, କୋଆଲିସନ୍ ହେଲେ 100 ଏବଂ 11 MP। ଏଇନା ଯଦି କୋଆଲିସନ୍ ହେଇଯିବ 17।
ହଉ।
Ready, Congress coming.